ମେଡିସିନ୍ ଦୋକାନରେ ନକଲି ଡାକ୍ତର। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ପ୍ରଶାସନ ନୀରବ। ନକଲି ଡାକ୍ତର ସାଜି କରୁଛନ୍ତି ଚିକିତ୍ସା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡ଼ିସିନ୍ ଦୋକାନରେ ଦୀର୍ଘ ଦିନ ହେବ ଏ କେ ଜୟସିଂହ ନାମକ ଜଣେ ନକଲି ଡାକ୍ତର ଚିକିତ୍ସା ନାଁରେ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ ମାସ 27 ତାରିଖରେ ହୋଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ମେଡିସିନ ଦୋକାନର ମାଲିକ ପ୍ରଫୁଲ୍ଲ କୁମାର ସାହୁ ଏବଂ ପୁଅ ପ୍ରଦୀପ୍ତ କୁମାର ସାହୁଙ୍କ ନାମରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିଲା। ଏହି ମେଡିସିନ ଦୋକାନକୁ ଆସୁଥିବା ଏ କେ ଜୟସିଂହ ନାମକ ବ୍ୟକ୍ତି ପ୍ରକୃତରେ ଡାକ୍ତର କିମ୍ବା ନକଲି ଡାକ୍ତର ତାହା ସ୍ପଷ୍ଟ କଲା ନାହିଁ। ଫଳରେ ଏହି ଡାକ୍ତରଙ୍କ ଠାରୁ ରୋଗୀ ନେଇ ଖାଇଥିବା ଔଷଧ ଏବେ ରୋଗୀମାନଙ୍କୁ ସନ୍ଦେହରେ ପକାଇଛି। ପୋଲିସ ତ ଘଟଣାକୁ ଚାପି ବସିଲା, ହେଲେ ସେହି ଡାକ୍ତରଙ୍କ ଠାରୁ ଔଷଧ ଓ ଚିକିତ୍ସିତ ହୋଇଥିବା ରୋଗୀ ଏବେ ନିଜ ଜୀବନକୁ ନେଇ ବିଭିନ୍ନ ପ୍ରକାର ସଙ୍କଟରେ ପଡ଼ିଛନ୍ତି। ଯେବେ ପୋଲିସ ଲୋକମାନଙ୍କ ଜୀବନ ସହିତ ଖେଳ କରୁଥିବା ନକଲି ଡାକ୍ତର ଓ ନିଜ ଔଷଧ ଦୋକାନରେ ବସାଉଥିବା ନକଲି ଡାକ୍ତରଙ୍କ ପ୍ରକୃତ ରହସ୍ୟ ପଦାକୁ ଆଣିଲା ନାହିଁ, ସେତେବେଳେ ସ୍ଥାନୀୟ ରୋଗୀ ଓ ଅଞ୍ଚଳବାସୀ ଉଚ୍ଚ ପଦସ୍ଥ ଅଧିକାରୀ ଓ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 4 ମାସ ବିତି ଯାଇଥିଲେ ବି ପ୍ରଶାସନିକ ଅଧିକାରୀ ଘଟଣାର ତଦନ୍ତକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ।
ଆମେ ନକଲି ଡକ୍ଟର ଆମେ ଜାଣିଲୁ ଯେ ନକଲି ଡକ୍ଟର ବୋଲିକି। ଆମେ ତ ଥଣ୍ଡା, ଜ୍ୱର, କାଶ ହେଲା କ୍ଷଣି ଆମେ ଯାଉ ମେଡ଼ିସିନ ପାଇଁ। ମେଡ଼ିସିନ ଆଣିଲେ ସିଏ ନକଲି ଡକ୍ଟର ବୋଲିକି ଆମେ ଜାଣିନଥିଲୁ। ଆମେ ଆଣିକି ଔଷଧ ଆଣିକି ଖାଇବାରେ ବ୍ୟସ୍ତ, କିନ୍ତୁ ସିଏ ନକଲି ଡକ୍ଟର। ନକଲି ଡକ୍ଟର ଯେହେତୁ ସିଏ ପାଇଁକି ଆମେ କମ୍ପ୍ଲେନ୍ କରୁଛୁ, ଏମିତିକି ଗଭର୍ଣ୍ଣର ପାଇଁ ବି କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ପରେ ବି ଯିଏ ଆମର କର୍ମ କଲେକ୍ଟରଙ୍କୁ ବି ସିଏ ଅର୍ଡ଼ର ଦେଇଦେଲେ। କଲେକ୍ଟର ଅର୍ଡ଼ର ଦେଲା ପରେ କଲେକ୍ଟର ଏ କଥା ବି ଶୁଣୁନାହାନ୍ତି।
ସ୍ଥାନୀୟ ଜନସାଧାରଣ ଏହି ନକଲି ଡାକ୍ତର ଘଟଣାକୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ। ଗତ 2025 ମସିହା ଡିସେମ୍ବର 6 ତାରିଖରେ ରାଜ୍ୟପାଳ ଏ ଘଟଣାର ତଦନ୍ତ ପାଇଁ କଟକ ଜିଲ୍ଲାପାଳଙ୍କୁ ଏକ ଚିଠି ଦ୍ୱାରା ନିର୍ଦ୍ଦେଶ କରିଥିଲେ। କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶର ଏକ ମାସ ପରେ ବି କୌଣସି ତଦନ୍ତ କରାଯାଇନଥିଲା। ତେବେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ କଟକ ଜିଲ୍ଲାପାଳ ଅବମାନନା କରିଥିବା ନେଇ ନିନ୍ଦନୀୟ ବୋଲି ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ସିଂ ନିଜ ପ୍ରତିକ୍ରିୟାରେ କହିବା ସହ ତୁରନ୍ତ ତଦନ୍ତର ଆବଶ୍ୟକ ଅଛି ବୋଲି କହିଛନ୍ତି। ଅନ୍ୟପଟରେ ଘଟଣାକୁ ନେଇ କଂଗ୍ରେସ କମିଟି କଟକ ଜିଲ୍ଲା ସଭାପତି ପ୍ରଦୀପ୍ତ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମେଡିସିନ ଦୋକାନୀ ଏବଂ ନକଲି ଡାକ୍ତର ଏ କେ ଜୟସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଇ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଆପଣ ଯେଉଁ ପିଟିସନ୍ ଦେଖେଇଛନ୍ତି, ଏ ପିଟିସନ୍ ଅସିତ କୁମାର ସାମଲ ଏବଂ ଗାଁ ଲୋକମାନେ ଦେଇଛନ୍ତି, ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଛନ୍ତି। ଗଭର୍ଣ୍ଣର ବି, ମାନ୍ୟବର ଗଭର୍ଣ୍ଣର କଟକ କଲେକ୍ଟରଙ୍କୁ ଗୋଟେ ଚିଠି କରିଛନ୍ତି ଯେ ୟା ଉପରେ ଇନକ୍ୱାରି କରାଯାଉ। କିନ୍ତୁ ଯେହେତୁ ଜୀବନ ଜୀବିକା କଥା, ତେଣୁ ଏ ଡକ୍ଟର ଜେନୁଇନ୍ କି ଫେକ୍ କି ଡିଗ୍ରୀଧାରୀ ଅଛନ୍ତି କି ନାହିଁ, ଏଇଟା ଇନକ୍ୱାରି ହେବା ନିହାତି ଦରକାର। ଯେହେତୁ ଜନମାନସରେ ସେ ପ୍ରାୟ ଡେଲି ତାଙ୍କ ଲାଇଫରେ ସେ ଟୁକୁନା ମେଡ଼ିସିନ ଷ୍ଟୋରରେ ନୀତିଦିନ ପ୍ରେସକ୍ରାଇବ୍ କରନ୍ତି, ତେଣୁ ଡକ୍ଟରଟା genuine or fake, that will be inquiry by the department concern.
କାହିଁକି ସେମାନେ ଇନକ୍ୱାରି କରୁନାହାନ୍ତି ଡକ୍ଟର ପାସ୍ କରିଛି ନା ନାହିଁ? କେତେ ଲୋକଙ୍କୁ ସେ ପ୍ରାୟ 2 ବର୍ଷ, ମୁଁ ଶୁଣୁଛି ଯେ 2 ବର୍ଷ ହେଲାଣି ସେମାନେ ଏ ଡାକ୍ତରଖାନାରେ ବସିଛନ୍ତି। ଫେକ୍ ଡକ୍ଟର ଜଣେ କେମିତି କେତେ ରୋଗୀଙ୍କୁ ହତ୍ୟା କରିଛି, କେତେ ଲୋକଙ୍କ ଲୁଟ୍ କରିଛି, ତାର ସବୁ ପ୍ରମାଣ ଦରକାର।
ତେବେ ଦେଖିବାକୁ ବାକି ରହିଲା କଟକ ଜିଲ୍ଲାପାଳଙ୍କ ତଦନ୍ତ କେଉଁ ଦିଗକୁ ଯାଉଛି ଆଉ ଟୁକୁନା ମେଡିସିନ ଦୋକାନରେ ବସି ରୋଗୀଙ୍କ ଜୀବନ ସହ ଖେଳିଥିବା ଡାକ୍ତର ଏ କେ ଜୟସିଂହ ପ୍ରକୃତ ଜଣେ ଡାକ୍ତର ନା ନକଲି ଡାକ୍ତର, ତାହା ଜାଣିବାକୁ ରୋଗୀ ଓ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।